ଆଜିଠୁ ବଢ଼ିଲା ତୈଳ ଦର, ଉପଭୋକ୍ତାଙ୍କ ଉପରେ ମହଙ୍ଗା ମାଡ଼। ବଜେଟରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଓ ସେସ୍ ଲାଗୁ ହେବାର ଦିନକ ପରେ ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ଦର ପାଖାପାଖି 2.5 ଟଙ୍କା ବୃଦ୍ଧି ହୋଇଛି। ବର୍ଦ୍ଧିତ ଦର ଅନୁସାରେ ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପ୍ରତି 71 ଟଙ୍କା 94 ପଇସା ହୋଇଛି। ପୂର୍ବରୁ ଥିଲା 69 ଟଙ୍କା 53 ପଇସା। ସେହିପରି ଡିଜେଲ ଦାମ ପୂର୍ବରୁ 68 ଟଙ୍କା 98 ପଇସା ଥିବା ବେଳେ ଏବେ 71 ଟଙ୍କା 51 ପଇସା ହୋଇଛି। କଟକରେ ପେଟ୍ରୋଲ ଦାମ 72 ଟଙ୍କା 17 ପଇସା ଥିବା ବେଳେ ଡିଜେଲ ଲିଟର ପ୍ରତି ଦାମ ହୋଇଛି 71 ଟଙ୍କା 74 ପଇସା। ବ୍ରହ୍ମପୁରରେ ଲିଟର ପ୍ରତି ପେଟ୍ରୋଲ ପୂର୍ବରୁ 70 ଟଙ୍କା 54 ପଇସା ଥିବା ବେଳେ ଏବେ 73 ଟଙ୍କା 10 ପଇସା ହୋଇଛି ଓ ଡିଜେଲ ଦାମ 69 ଟଙ୍କା 99 ପଇସା ଥିବା ବେଳେ ବର୍ତ୍ତମାନ 72 ଟଙ୍କା 67 ପଇସା ହୋଇଛି। ବାଲେଶ୍ୱରରେ ପେଟ୍ରୋଲ 73 ଟଙ୍କା 42 ପଇସା ଓ ଡିଜେଲ ଲିଟର ପ୍ରତି ଦାମ ବଢ଼ି 73 ଟଙ୍କା 1 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦାମ ଲିଟର ପ୍ରତି 2 ଟଙ୍କା 45 ପଇସା ଓ ଡିଜେଲ ଦାମ ବଢ଼ିଛି 2 ଟଙ୍କା 36 ପଇସା। ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ ଓ ସେସ୍ ବାବଦରେ 2 ଟଙ୍କା ଲେଖାଏଁ ବୃଦ୍ଧି ହୋଇ ଗତକାଲି ବଜେଟରେ ପ୍ରସ୍ତାବ ରଖିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖାଦେଇଛି।